ବର୍ତ୍ତମାନର ବଡ଼ ଖବର, ପୁଣି ରାଜ୍ୟରେ ବର୍ଷିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିଭଳି ଏହା ବାୟୁମଣ୍ଡଳରେ ସମୁଦ୍ର ପତନ ଠାରୁ 4.5ରୁ 5.8 କିମି ଉଚ୍ଚତା ଯାଏଁ ସକ୍ରିୟ ରହିଛି। ସେହିଭଳି ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଓଡ଼ିଶାର ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଏହି ସମୟ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନଠୁ ସନ୍ଧ୍ୟା ମଧ୍ୟରେ ହାଲୁକାରୁ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କିମ୍ବା ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ାଇଲା ଲଘୁଚାପ ବର୍ଷା ଓ ବନ୍ୟା, ଧୋଇନେଲା ଜୀବନ ଓ ଜୀବିକା। ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ସେଭଳି ସବୁ ନଦୀର ଜଳସ୍ତର କମିବାରେ ଲାଗିଛି। ଏଭଳି ଧୀରେ ଧୀରେ ପ୍ରଭାବିତ ଅଞ୍ଚଳରେ ପାଣି ଛାଡୁଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢିବାରେ ଲାଗିଛି। ଏଭଳି ଜୀବନ ଯେତିକି ପ୍ରଭାବିତ ହେଉଛି, ସେଭଳି ଜୀବିକା ସେତିକି ପ୍ରଭାବିତ ହୋଇଛି। ସେଭଳି ବନ୍ୟା ସବୁକିଛି ଛାରଖାର କରିଦେଇଛି। ସେଭଳି ପାଣି ଛାଡ଼ିବା ପରେ ଲୋକ ଏବେ ଘରକୁ ଫେରୁଛନ୍ତି। ସେଭଳି ଘର ସଜାଡ଼ିବା ପାଇଁ ଏବେ କିଛି ନାହିଁ। ସେଭଳି ଘର ଭିତରେ ଆଣ୍ଠୁଏ ବଳର କାଦୁଅ, ଖିନଭିନ ହୋଇଯାଇଛି ଆବାସପତ୍ର। ସେଭଳି ଘର କାନ୍ଥ ଭାଙ୍ଗି ଦେଇଛି ବନ୍ୟା। ସେଭଳି ଅଖିଆ ପିଆରେ ଦିନ କାଟୁଛନ୍ତି ବିପନ୍ନ। ସେହିଭଳି ଅଧା ଭଙ୍ଗା ଘରକୁ ସଜାଡ଼ିବାକୁ ପ୍ରୟାସ ଚଳାଇଛନ୍ତି ବିପନ୍ନ। ସେହିଭଳି ଓଦା ଚୁଲିରେ ନିଆଁ ଧରାଉଛନ୍ତି ବିପନ୍ନ। ସେହିଭଳି ସେପଟେ ଚାଷ ଜମିରୁ ଜମା ପାଣି ଛାଡ଼ି ନାହିଁ, ସେପଟେ ପାଣି ଛାଡ଼ିବାକୁ ଆହୁରି ବହୁତ ଦିନ ଲାଗିଯିବ। ସେହିଭଳି ବନ୍ୟା ଜଳରେ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ରେମୁଣା ଓ ସଦର ବ୍ଲକରେ ପ୍ରଭାବିତ ଲୋକେ ଭାଗ୍ୟକୁ ଆଦରି ଅଣ୍ଟା ସଳଖି ଛିଡ଼ା ହେବାକୁ ବଳ ଜୁଟାଉଛନ୍ତି। ସେହିଭଳି ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ସେମାନଙ୍କ ଦୁଃଖ ଆହୁରି ଦୁଇ ଗୁଣ ହୋଇଯାଇଛି। ଲଘୁଚାପ ସୃଷ୍ଟି ହୋଇଥିବାରୁ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ସେଭଳି ଦିନ 2ଟା ପରେ ଯଦିଓ ବର୍ଷା ଚାଲିଛି, କିନ୍ତୁ ପାଗ କୋହଲା ରହିଛି। ସେଭଳି ଆଜି ସକାଳୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ 12.4 ମିମି ବର୍ଷା ହୋଇଥିବା ବେଳେ ଆସନ୍ତାକାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ କହିଛି। ଏଭଳି ଆଜି ସନ୍ଧ୍ୟା 6ଟା ସୁଦ୍ଧା ବୁଢ଼ାବଳଙ୍ଗ NH 5 ଠାରେ 4.50 ମିଟରରେ ପ୍ରଭାବିତ ହେଉଛି ଜଳ। ଏଭଳି ଜଳକା ଜଳସ୍ତର ମଥାନୀଠାରେ 6.4 ମିଟରରେ ପ୍ରଭାବିତ ହେଉଥିବା ବେଳେ ବିପଦ ସଂକେତ ଉପରେ ରହିଛି। ଏଭଳି ଆଉ ଦୁଇଟି ନଦୀର ଜଳସ୍ତର କମି ବିପଦ ସଂକେତ ତଳେ ରହିଛି। ଏଭଳି ଗାଁ ଦାଣ୍ଡରୁ ପାଣି ଏବେ ବି ଛାଡ଼ିନି। ସେଭଳି ସରକାର ରିପୋର୍ଟ କହୁଛି କି ବନ୍ୟାରେ ସଦର ରେମୁଣା ବ୍ଲକର 9ଟି ପଞ୍ଚାୟତ ୱାର୍ଡ ପ୍ରଭାବିତ ହୋଇଛି। ସେହିଭଳି ବାଲେଶ୍ୱର ସହର ବ୍ଲକର ବୁଆଳ, ନଗରମ, ସିନ୍ଧିଆ, ବଇଞ୍ଚା, ଓଲନ୍ଦା ସାରଗାଁ, ଓଡ଼ଙ୍ଗି, ଗୋପୀନାଥପୁର, ରାଇସୁଆଁ, ହଳଦୀପଦା, ଶ୍ରୀପଦା, ରସଲପୁର, ଶ୍ରୀରାମପୁର, କୁରାଡ଼ିଆ, ଛାନୁଆ, ପରିଖି, ପାତ୍ରପଡ଼ା, ଫୁଲାଡ଼ି ପଞ୍ଚାୟତରେ ବନ୍ୟା ପ୍ରଭାବିତ ହୋଇଛି। ସେହିଭଳି ମ୍ୟୁନିସିପାଲିଟିର ତଳ ସାହି, ବାଲିଘାଟ, ମହାପାତ୍ର ସାହି, ଅରଡ଼ ବଜାର ଆଦି ଅଞ୍ଚଳରେ ବହୁ ଲୋକଙ୍କ ଘରେ ପାଣି ପଶିଥିଲା। ସେହିଭଳି 2000ରୁ ଅଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ରେମୁଣା ବ୍ଲକର ବୁଢ଼ାବଳଙ୍ଗ ଗଙ୍ଗାଧର ନଦୀ ବନ୍ୟାରେ ବଡ଼ପାଳ, କଲ୍ୟାଣପୁର, ଦୁଗୁଡ଼ା, ଦୁର୍ଗାଦେବୀ, ମନ୍ଦାରପୁର, ଦହପଡ଼ା, ଚଷାଖଣ୍ଡ, ଗଣ୍ଡରଦା, ଦହପଡ଼ା, କେଶବପୁର, ନୂଆପୁର, ହରିପୁର ଅଞ୍ଚଳରେ ପ୍ରଭାବିତ ହୋଇଥିବା ବେଳେ 2000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ବିଭାଗର ଅଧିକାରୀଙ୍କ ପକ୍ଷରୁ କ୍ଷୟକ୍ଷତି ସର୍ଭେ ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖ ପରେ ଏହାର ପରିମାଣ ଜଣାପଡ଼ିବ। ଏଭଳି ଏତେ ଦିନ ଧରି ପାଣି ଘେରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ରିଲିଫ କିମ୍ବା ରନ୍ଧା ଖାଦ୍ୟ ବିପନ୍ନମାନଙ୍କୁ ନ ଦିଆଯାଉଥିବା ଅଭିଯୋଗ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଝିପିଝିପି ବର୍ଷା, ସେଭଳି ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଅରେଞ୍ଜ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ପାଗ କୋହଲା ରହିଛି। ଏଭଳି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାରେଣ୍ଟ ଜାରି ହୋଇଛି। ସେହିଭଳି ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ପାରାଦୀପ ରିଡରରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିବ। ସେହିଭଳି।
ଆଉ କିଛି ଉପକୂଳ ଅଞ୍ଚଳକୁ ଏହି ବର୍ଷାର ବିସ୍ତୃତି କରିବାର ସମ୍ଭାବନା ରହିଛି। ସେଭଳି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳରେ 5.8 କିମି ଯାଏଁ ବ୍ୟାପି ରହିଛି। ସେଭଳି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି।